108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନବେଦୀରେ ଦୁର୍ଲଭ ଦର୍ଶନ ପାଇଁ କୃତ୍ୟକୃତ୍ୟ ଭକ୍ତ। ବଡ଼ଦାଣ୍ଡକୁ ଛୁଟୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ। ଅପରାହ୍ନରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ମଣ୍ଡପରେ ଗଜପତି ମହାରାଜଙ୍କ ପୂଜାର୍ଚ୍ଚନା। ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ସ୍ନାନବେଦୀରେ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ସ୍ନାନଯାତ୍ରାରେ ଜଣାଇଲେ ଶୁଭେଚ୍ଛା। ସେପଟେ ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀଜୀଉଙ୍କୁ ଦର୍ଶନ ସହ ରାଜ୍ୟବାସୀଙ୍କୁ ଜଣାଇଲେ ସ୍ନାନ ପୂର୍ଣ୍ଣମୀର ଶୁଭେଚ୍ଛା। ରଥଯାତ୍ରା ଶୃଙ୍ଖଳିତ କରିବାକୁ ଗଜପତି ମହାରାଜଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ବି ଆଲୋଚନା ହୋଇଥିବା ସୂଚନା। ନୀଳାଦ୍ରି ବିଜେ ପରେ ସରକାରଙ୍କ ସହ ହେବ ବଡ଼ ବୈଠକ। ପୁରୀ ପରିଚାଳନାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଥିବା ସୂଚନା ଦେଲେ ପୁରୀ ସାଂସଦ। ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସ୍ନାନଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରରେ ସୁବାସିତ ଜଳରେ ସ୍ନାନ କଲେ ତିନି ଠାକୁର। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା। କେନ୍ଦୁଝର ଓ କୋରାପୁଟରେ ବି ମହାପ୍ରଭୁଙ୍କ ସ୍ନାନ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ସେସେଲ୍ସରେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲେ ପିଏମ୍ ମୋଦି। ପିସ୍ ପାର୍କରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଗଭୀର ଶ୍ରଦ୍ଧାଞ୍ଜଳି। 2022 ଜୁନ୍ ମାସରେ ପ୍ରତିମୂର୍ତ୍ତିକୁ କରାଯାଇଥିଲା ଅନାବରଣ। ଅଯୋଧ୍ୟା ରାମ ମନ୍ଦିର ଦାନ ଅନିୟମିତତା ମାମଲା ତୁରନ୍ତ ଶୁଣାଣି ଆବେଦନକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। କହିଲେ, ଛୁଟି ପରେ ଶୁଣାଣି ହେଲେ ଆକାଶ ଛିଡ଼ି ପଡ଼ିବନି। ସିବିଆଇ ତଦନ୍ତ ନେଇ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ଯାଜପୁରରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିର ଖୋଳତାଡ଼। 8ଟି ଅଞ୍ଚଳରେ ଭିଜିଲାନ୍ସର ଘନ ଘନ ଚଢ଼ାଉ। ତୃତୀୟ ପର୍ଯ୍ୟାୟରେ ଭିଜିଲାନ୍ସର ମାରାଥନ ରେଡ୍। ଠିକାଦାର ଗିରଫ ପରେ ଏବେ ଅନ୍ୟ ସହଯୋଗୀଙ୍କ ଉପରେ ନଜର। ପ୍ରତ୍ୟାହାର ହେବନି ତ୍ରୁଟିପୂର୍ଣ୍ଣ ବହି, ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଅବହେଳା କରିଥିବା ଅଧିକାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। 14 ପଏଣ୍ଟ ପରାମର୍ଶ ସହ ସ୍କୁଲଗୁଡ଼ିକୁ ସଂଶୋଧିତ ବହି ଦେବାକୁ କହିଛନ୍ତି ସିଏମ୍। ସ୍କୁଲଗୁଡ଼ିକରେ ବ୍ୟବହାର ହେବ ସଂଶୋଧିତ ବହି। ଭୁବନେଶ୍ୱର କୋଳଥିଆରେ ଯୁବକଙ୍କୁ ବିଭତ୍ସ ହତ୍ୟା। ପରିବାର ଲୋକଙ୍କ ସାମ୍ନାରେ ଲୁହା ଛଡ଼ରେ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଆକ୍ରମଣରେ ଯୁବକଙ୍କ ବାପା ଭଉଣୀ ଆହତ। ଦୁଇ ଜଣ ମୁଖା ପିନ୍ଧା ଯୁବକ ଆକ୍ରମଣ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ଡିସିପିଙ୍କ ତଦନ୍ତ। କଳିଙ୍ଗ ଷ୍ଟାଡିୟମରେ 65ତମ ଜାତୀୟ ଆନ୍ତଃରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦଯାପିତ। 25 ବର୍ଷୀୟ ରୋହିତ ଯାଦବ ଜାଭଲିନରେ ଜିତିଲେ ସ୍ୱର୍ଣ୍ଣ। କେରଳ ଏମ୍ ଶ୍ରୀଶଙ୍କର ଲଙ୍ଗ ଜମ୍ପରେ ପାଇଲେ ଗୋଲ୍ଡ ମେଡାଲ। ଲଙ୍ଗ ଜମ୍ପରେ ଅଞ୍ଜୁ ବବିଙ୍କ ରେକର୍ଡ ଭାଙ୍ଗିଲେ ଆନ୍ସିସୋ ଜାଟ୍।